8 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନେମାଳ ପୋଲିସ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସାଜିଥିଲା ନିଜ ନାତି ଓଙ୍କାର ମୁଦୁଲି। ଘଟଣା ପରେ ସେ ଆମ୍ବୁଲାନ୍ସରେ ଗୁରୁତର ଆହତ ମୃତ ହୃଷିକେଶର ସ୍ତ୍ରୀକୁ ନେଇଯାଉଥିବା ସମୟରେ ପୋଲିସ ତାକୁ ରେଲୱେ ଷ୍ଟେସନରୁ ଶୁକ୍ରବାର ଦିନ ଗିରଫ କରିଛି ଏବଂ ପୋଲିସ ତଦନ୍ତ କରିବା ସମୟରେ ସତ ମାନିଛି ଅଭିଯୁକ୍ତ। ଘଟଣାରୁ ପ୍ରକାଶ ଯେ ଘରେ ଚୋରି କରୁଥିବା ସମୟରେ ଧରା ପଡ଼ିଯିବା ଭୟରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଭିଆଇ ଚୋରି ସାମଗ୍ରୀକୁ ନିଜ ଏୟାର ବ୍ୟାଗ୍ରେ ଲୁଚାଇ ରଖିଥିଲା ଏବଂ ସନ୍ଦେହ ଘେରରୁ ନିଜକୁ ବଞ୍ଚାଇବା ପାଇଁ ଏକ ଘର ଭିତରେ ଶୋଇଥିଲା। ପରେ ସକାଳୁ ସକାଳୁ ମାନଗଢ଼ା ଏକ ଚୋରି ରୂପ ଦେଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ସହ ଲୁଟ୍ ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଅନ୍ୟ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ଆଉ ପ୍ରମାଣ ନଷ୍ଟ କରିବା ପାଇଁ କମ୍ବଳ ସହ କିଛି ଜିନିଷକୁ ମଧ୍ୟ ପୋଡ଼ି ଦେଇଥିଲା। ହତ୍ୟାରେ ବ୍ୟବହାର କରିଥିବା ଅସ୍ତ୍ର, ସୁନା ଅଳଙ୍କାର ସହ ନଗଦ 4000 ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ନେମାଳ ଥାନା କେସ୍ ନମ୍ବର 219/22ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେଲେ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ।
ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ୍ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା, ଭଗବାନପୁର, ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍, ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍, ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏ ଖବର ପାଇଲା ପରେ ଆମେ ସେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ପହଞ୍ଚିଥିଲୁ। ଆମର SP ସାହେବ, ଆଡ଼ିସନାଲ୍ SP ସାହେବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜେ ପରିଦର୍ଶନ କରିଥିଲେ ଏବଂ ଆମ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେ ଆଲିଗେସନ୍ ତାଙ୍କର ଥିଲା, ନୃସିଂହ ଚରଣ ମୁଦୁଲି ଯିଏ ତାଙ୍କ ଭାଇ ହେବେ, ବଡ଼ ଭାଇ ହେବେ ଡିସିଜ୍ ହୃଷିକେଶ ମୁଦୁଲିଙ୍କର, ତାଙ୍କର ଆଲିଗେସନ୍ ଥିଲା ଯେ ରାତିରେ ସେମାନେ ଆଜ୍ ୟୁଜୁଆଲ୍ ଶୋଇଥିଲେ ଘରେ ଏବଂ ତା ପରଦିନ ସକାଳେ ଦେଖିଲେ ତାଙ୍କ ଘରୁ ଧୂଆଁ ବାହାରୁଛି ନିଆଁ ଲାଗି ଏବଂ ତାଙ୍କର ଗଡ଼ରେଜ ଖୋଲା ହେଇଛି। ତ ସେ ସନ୍ଦେହ କରିଥିଲେ ଯେ କିଛି ଦୁର୍ବୃତ୍ତ ବୋଧେ ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଘର ଭିତରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଯାହା ଜାଣିଲୁ, ଯେଉଁ ତାଙ୍କର ନାତି ଯିଏ ଅଛି, ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ। ତାଙ୍କର ମଧ୍ୟ କିଛି ମାଇନର ଇଞ୍ଜୁରି ହାତରେ ଥିଲା। ତ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ମଧ୍ୟ ଯାଇ ସେ ଲେଡ଼ିଜ୍ଙ୍କ ଅବସ୍ଥା ବୁଝିଥିଲୁ। ସେ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତ୍ୱ ମାନେ ଅତି ସଙ୍କଟାପନ୍ନ ଅଛି। ତତ୍କ୍ଷଣାତ୍ ଆମେ ଯେତେବେଳେ ଜାଣିବୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆକ୍ୟୁଜ୍ ଲୁଚେଇ ରଖିଥିଲା ଦୁଇଟା, ଗୋଟେ ଦା, ଗୋଟେ କଟୁଛି ସାର୍ପ, ମାନେ ଚପ୍ଡ ଉଣ୍ଡ ହେଇଛି, ସେଗୁଡ଼ିକ ଆମର ସାଇଣ୍ଟିଫିକ୍ ଟିମ୍ ବରାମଦ କରିଥିଲା। ଆମର ପୁରା ସନ୍ଦେହ ସେ ଯେଉଁ ତାଙ୍କ ନାତି ଓମକାର ମୁଦୁଲି, ତାଙ୍କ ଉପରକୁ ଯାଇଥିଲା। ତ ସିଏ ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ତେଣୁକରି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନରୁ ଯାଇ ଆପ୍ରିହେଣ୍ଡ କରିଥିଲୁ। ଆଣିକି ପଚରା ପଚରି କଲା ପରେ ସିଏ ସମସ୍ତ ତଥ୍ୟ ସତ ମାନିଥିଲେ ଏବଂ ସେ ନିଜେ ହିଁ ଏକାକୀ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ ଉଠି ପଡ଼ିଥିଲେ, ତାଙ୍କୁ ପ୍ରଥମେ ଆଟାକ୍ କରିକି ତାଙ୍କୁ ସେଇଠାରେ ସେ ମାନେ ମୃତ୍ୟୁ ହିଁ ଏକାକୀ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ ଉଠି ପଡ଼ିଥିଲେ, ତାଙ୍କୁ ପ୍ରଥମେ ଆଟାକ୍ କରିକି ତାଙ୍କୁ ସେଇଠାରେ ସେ ମାନେ ମୃତ୍ୟୁବରଣ କରିଥିଲେ। ଏକ ଶବ୍ଦରେ ତାଙ୍କ ମିସେସ୍ ଯିଏକି ଆର ଘରେ ଶୋଇଥିଲେ, ସେ ଉଠି ଆସି ମାନେ ଆକ୍ୟୁଜ୍କୁ ପ୍ରତିରୋଧ କରିଥିଲେ। ଆକ୍ୟୁଜ୍ ମଧ୍ୟ ତାଙ୍କ ଭିତରେ ଟସଲ ହେଇଥିଲା। ଆକ୍ୟୁଜ୍ର ପାପୁଲି ଉପରେ ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜ୍ର ଗୋଟିଏ ଆଙ୍ଗୁଳି ରହିଯାଇଥିଲା, ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି।
ତ ଏନିହାଉ ସେ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ୱିପନ୍ରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ଼ କରିଥିଲା। ଯେ ତାପରେ ସେ ମୁମୂର୍ଷୁ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି, ICU ଭେଣ୍ଟିଲେଟରରେ। ତାପରେ ଆମେ ଆକ୍ୟୁଜ୍କୁ ପଚରା ପଚରି କରି ସେ ଯେଉଁ ଏୟାର ବ୍ୟାଗ୍ଟି ଲୁଚେଇ ରଖିଥିଲା ତା ଘରେ, ଗୋଟେ ଘରର ଖଟ ତଳେ, ଯେଉଁଥିରେ କି ଆପଣମାନେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ଜବତ ହୋଇଛି ଦେଖିଲେ, କିଛି ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ 4170 ଟଙ୍କା, ଆକ୍ୟୁଜ୍ର ମୋବାଇଲ ଏବଂ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ସେଗୁଡ଼ା ସବୁ ଜବତ କରାଯାଇଛି।
ସାର୍, କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ଏବଂ କେତେ ଦିନ ତଳେ?
କହିବା କଥା, ପ୍ରାୟ ଗୋଟେ ସପ୍ତାହ ତଳେ ସେ ତାର ଏଇ ଯୋଜନାକୁ ରୂପରେଖ ଦେବ ବୋଲି ପ୍ଲାନ୍ କରିଥିଲା। ଘଟଣା ଦିନ ନିଜ ଘରୁ ରାତିରେ ଖାଇ ପିଇ ରାତି 9ଟା ପରେ ଆସି ୟାଙ୍କ ଘରେ ପହଞ୍ଚିଥିଲା। ସେଠାରେ ସେ ଯେଉଁ ବୃଦ୍ଧ ଦମ୍ପତି ପାଖାପାଖି 11ଟା ପର୍ଯ୍ୟନ୍ତ ଟିଭି ଦେଖିଥିଲେ। ତାପରେ ଯିଏ ଡିସିଜ୍ଡ, ସିଏ ତାଙ୍କ ଘରକୁ ଆସି ଖଟ ଉପରେ ଶୋଇଥିଲେ ଏବଂ ସିଏ ତାଙ୍କ ମାନେ ଯିଏ ହେବେ ଆଈ ହିସାବ ହେବେ, ତାଙ୍କ ପାଖରେ ଶୋଇଥିଲେ। ତ ରାତି ଯୋଜନାବଦ୍ଧ ଭାବରେ ରାତି ପାଖାପାଖି 2ଟାରୁ 2:30 ବେଳକୁ ଉଠିକିରି ପ୍ରଥମେ ସେ ଗଡ଼ରେଜ ଖୋଲି ଚେଷ୍ଟା କରିଥିଲା ଲୁଟ୍ କରିବା ପାଇଁ। ସେହି ସମୟରେ ସେ ବୃଦ୍ଧ ଦମ୍ପତି, ବୃଦ୍ଧ ଯିଏ ଡିସିଜ୍ଡ, ସିଏ ଉଠି ପଡ଼ିବାରୁ ତାଙ୍କୁ ସେ ଯୋଜନାବଦ୍ଧ ଭାବେ ଲୁଚାଇ ରଖିଥିବା କଟୁରୀରେ ଏବଂ ଦାଆରେ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ। ସେ ବୟସ ବର୍ତ୍ତମାନ 19 ବର୍ଷ।
ବର୍ତ୍ତମାନ ସନ୍ଦେହ
ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ, ଏବଂ ସେ ଜାଣିଶୁଣି ସେଟା ଥିବା ବ୍ଲାଙ୍କେଟ୍, କିଛି ବେଡ଼ସିଟ୍, ତାକୁ ସବୁ ଡିଆସିଲି ମାରି ନିଆଁ ଲଗାଇ ଦେଇଥିଲା ରୂପରେଖ ଦେବା ପାଇଁ ଯେ ନାଇଁ, ଘରେ ପୋଡ଼ି ହେଇକିରି ବୃଦ୍ଧ ଦମ୍ପତି ମୃତ୍ୟୁବରଣ କରିଥିଲେ।
ପ୍ରଥମ ଦିନ ଅଭିଯୋଗ କରୁଥିଲା ଯେ ଦୁଇ ଜଣ ଆମେ ଥିଲୁ, ତାକୁ ଆମେ କିଛି ଦୁର୍ବୃତ୍ତ ଆସିଲେ ଆମ ଘରୁ ତାଲା ପକାଇ
କାହାଣୀ ଥିଲା ସେଟା?
ନାଇଁ, ସିଏ ଏବଂ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ସେଗୁଡ଼ା ସବୁ ଜବତ କରାଯାଇଛି।
ସାର୍, କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ଏବଂ କେତେ ଦିନ ତଳେ?
କହିବା କଥା, ପ୍ରାୟ ଗୋଟେ ସପ୍ତାହ ତଳେ ସେ ତାର ଏଇ ଯୋଜନାକୁ ରୂପରେଖ ଦେବ ବୋଲି ପ୍ଲାନ୍ କରିଥିଲା। ଘଟଣା ଦିନ ନିଜ ଘରୁ ରାତିରେ ଖାଇ ପିଇ ରାତି 9ଟା ପରେ ଆସି ୟାଙ୍କ ଘରେ ପହଞ୍ଚିଥିଲା। ସେଠାରେ ସେ ଯେଉଁ ବୃଦ୍ଧ ଦମ୍ପତି ପାଖାପାଖି 11ଟା ପର୍ଯ୍ୟନ୍ତ ଟିଭି ଦେଖିଥିଲେ। ତାପରେ ଯିଏ ଡିସିଜ୍ଡ, ସିଏ ତାଙ୍କ ଘରକୁ ଆସି ଖଟ ଉପରେ ଶୋଇଥିଲେ ଏବଂ ସିଏ ତାଙ୍କ ମାନେ ଯିଏ ହେବେ ଆଈ ହିସାବ ହେବେ, ତାଙ୍କ ପାଖରେ ଶୋଇଥିଲେ। ତ ରାତି ଯୋଜନାବଦ୍ଧ ଭାବରେ ରାତି ପାଖାପାଖି 2ଟାରୁ 2:30 ବେଳକୁ ଉଠିକିରି ପ୍ରଥମେ ସେ ଗଡ଼ରେଜ ଖୋଲି ଚେଷ୍ଟା କରିଥିଲା ଲୁଟ୍ କରିବା ପାଇଁ। ସେହି ସମୟରେ ସେ ବୃଦ୍ଧ ଦମ୍ପତି, ବୃଦ୍ଧ ଯିଏ ଡିସିଜ୍ଡ, ସିଏ ଉଠି ପଡ଼ିବାରୁ ତାଙ୍କୁ ସେ ଯୋଜନାବଦ୍ଧ ଭାବେ ଲୁଚାଇ ରଖିଥିବା କଟୁରୀରେ ଏବଂ ଦାଆରେ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ। ସେ ବୟସ ବର୍ତ୍ତମାନ 19 ବର୍ଷ।
ବର୍ତ୍ତମାନ ସନ୍ଦେହ
ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ, ଏବଂ ସେ ଜାଣିଶୁଣି ସେଟା ଥିବା ବ୍ଲାଙ୍କେଟ୍, କିଛି ବେଡ଼ସିଟ୍, ତାକୁ ସବୁ ଡିଆସିଲି ମାରି ନିଆଁ ଲଗାଇ ଦେଇଥିଲା ରୂପରେଖ ଦେବା ପାଇଁ ଯେ ନାଇଁ, ଘରେ ପୋଡ଼ି ହେଇକିରି ବୃଦ୍ଧ ଦମ୍ପତି ମୃତ୍ୟୁବରଣ କରିଥିଲେ।
ପ୍ରଥମ ଦିନ ଅଭିଯୋଗ କରୁଥିଲା ଯେ ଦୁଇ ଜଣ ଆମେ ଥିଲୁ, ତାକୁ ଆମେ କିଛି ଦୁର୍ବୃତ୍ତ ଆସିଲେ ଆମ ଘରୁ ତାଲା ପକାଇ
କାହାଣୀ ଥିଲା ସେଟା?
ନାଇଁ, ସିଏ ଗାଁ ଲୋକଙ୍କ ଆଗରେ କହିଛି ପ୍ରଥମେ ଇନସିଡେଣ୍ଟ ପରେ ପରେ ଯେ ନାଇଁ, ଚାରି ଜଣ ମୁଖା ପିନ୍ଧା ଯୁବକ ଘର ଭିତରୁ ପଶି ଆସି ତାକୁ କାବୁ କରି ଗୋଟେ ଜାଗାରେ ବସେଇଲେ ଏବଂ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଯାହା ସୁନା ଗହଣା ଲୁଟି ନେଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ତାର ଯୋଜନାବଦ୍ଧ ଭାବରେ ସେ ତାର କରିଥିଲା ଏବଂ ଯାହାଟାକି ଭୁଲ ପ୍ରମାଣିତ ହେଲା।
ଆଉ କାହାର ସହଯୋଗ ହେଇଥିଲା?
ସହିତ ଆଉ କିଏ ଅଛନ୍ତି?
କୋଉଠୁ ପାଇଲା ଆଇଡିଆ ଏମିତି କରିବା ବୋଲିକି?
ଫିଲ୍ମର ମୁଖ୍ୟ ଖଳନାୟକ ଆଉ କିଏ କିଏ ସାଙ୍ଗରେ ଥିଲେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି। ସେମିତି ତ ସେଭଳି କିଛି ସେ ମାନିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେ ଜଣେ ହିଁ ଏକାକାଣ୍ଡ ଏଇ
ଓମକାରଙ୍କ ବାପା
କ'ଣ ଆବଶ୍ୟକତା ଥିଲା ତାର? କାହିଁକି ଟଙ୍କା ସୁନା ସେ ଲୋଭ ଥିଲେ କି?
ନାଇଁ, ଦେଖନ୍ତୁ, ସିଏ ଏକ ଯୁବ ସୁଲଭ, ତାର ବିଭିନ୍ନ ପରିସ୍ଥିତି ଥାଏ। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ମାନେ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି।
ତାର କିଛି ଅନ୍ୟ ଡକାୟତି ଫକାୟତିଙ୍କ ସମ୍ପୃକ୍ତି ଥିଲା କି ଓମକାରଙ୍କ ସହିତ?
ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ପାଇନୁ।
ଯାହା ଖବର ମିଳୁଛି, ଓମକାର ଲକ୍ଷେ ଟଙ୍କା ମାଗିଥିଲା ତାଙ୍କ ଜେଜେଙ୍କୁ ଦେବା ପାଇଁ।
ନାଇଁ, ସେ ବିଷୟରେ କୌଣସି ପ୍ରକାର ତଥ୍ୟ ଆମ ପାଖରେ ନାହିଁ।
ଓମକାରଙ୍କ ବାପା ଯିଏ ବିଷ ପିଇଛନ୍ତି, ତାଙ୍କର ବି କେମିତି କ'ଣ ବିଷୟ?
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆପଣଙ୍କଠୁ ଶୁଣିଲି, ମୁଁ ବର୍ତ୍ତମାନ ତାକୁ ଇଏ କରିବି।
Thank you.
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।